କାଳ ଯମରେ ହେ ରାଜହନ, ବାନ୍ଧି ନେବ କାଳ ଯମ। ଭଜୁ କି ରାମ ନାମରେ ରାଜନ।
ବେଶୀ ହେଇଯାଉଛି। ହଏ ରାସ, ତମକୁ ପ୍ରଥମରୁ କୁହାଯାଇଥିଲା ଟିକୁନା ଅଳପ। ଗୋଟେ ଭଲ କଳାକାର ବାହାରିଛି, ଗୀତ ଦିପଦ ଗାଉଥିଲା, ତମେ ବାଜା ବଜାଉନ ଆଉ କଣ? ନା ବଳ ଅଛି ବୋଲି ଢୋଲଟା ଉପରେ ରାଗ ଧରୁଛ? ନାଥେ, ବହୁତ ଦୁଃଖରେ ଅଛ, ବୁଝି ହଉଛି, କିନ୍ତୁ ଦି ଜଣ ଯୋଗିଆଣି ବି ସେ ଦୁଃଖରେ ବୁଲୁଛନ୍ତି, ଖୋଜୁଛନ୍ତି। ଆପଣ ଅପେକ୍ଷା କରନ୍ତୁ, ତାଙ୍କୁ ଆମେ ଡାକି ଦଉଛୁ। ତାପରେ ପରିଚୟ ଦିଆ ହେଲେ ଆମେ ବୁଝିଦେବୁ ଯେ ତମ ଦୁଃଖଟା କାହିଁକି ହେଲା। ବସ ଟିକେ, ଭୟ ଧର।
ଆଜ୍ଞା।
ସତରେ କଣ ତୁମେ ମତେ ଛାଡ଼ି ରହିଗଲ? ତମେ କେଉଁଠି ଅଛ ନାଥ? ଏ ଅଭାଗିନୀର ଦୁଃଖ କଣ ତୁମକୁ ମନେ ପଡୁନି? ତୁମେ ପରା ଅଗ୍ନିକୁ ସାକ୍ଷୀ ରଖି ଦଶ ଦିଗପାଳକୁ ସାକ୍ଷୀ ରଖିଥିଲ। ଦଶ ଗୋଟି ଦଶ ବର ଧରିବନି ବୋଲି ନାଥ। ହେଲେ କେଉଁ ଦୋଷ ଦେଖି, କେଉଁ ଦୋଷ ଦେଖି ନାଥ ଛାଡ଼ି ଚାଲିଗଲ? ତମେ କେଉଁଠି ଅଛ ନାଥ? ମୁଁ ଜାଣିନି। ହେଲେ ତମେ ଯେଉଁଠି ଥାଅ ନାଥ, ଭଲରେ ଥାଅ। ହେ ମା ମଙ୍ଗଳା, ମୋ ସ୍ୱାମୀକି ଯେଉଁଠି ରଖିଥାଅ, ଭଲରେ ରଖିଥାଅ ଠାକୁରେ। ପଣତ ଘୋଡ଼ାଇ ରଖିଥାଅ ମା ମଙ୍ଗଳା, ପଣତ ଘୋଡ଼ାଇ ରଖିଥାଅ। ଆଲୋ ଝିଅ, ଚାଲେ ଆଉ ସ୍ୱାମୀଙ୍କ ଗୁଣ କେତେ କହିବା। ଚାଲେ ଗ୍ରାମରୁ କିଛି ଭିକ୍ଷା ମାଗି ପେଟକୁ କିଛି ଆହାର ଦେଲେ ଆଉ କିଛି ବାଟକୁ ଚାଲିବା ଲୋ ଝିଅ।
ଦିଅ ଗୋ ମା ମାଉସୀ ଭିକ ମୁଠେ ଆଣି।
କଣ ପାଇଁ କାନ୍ଦୁଛୁ? କଣ ହେଇଛି ତୋର?
ସ୍ୱାମୀ ମୋର ଛାଡି କେଉଁଆଡେ ଭିକ୍ଷା ମାଗିବାକୁ ଯାଇଛନ୍ତି ଗୋ ମଉସା।
ଏଇଥିପାଇଁ ତୁ କାନ୍ଦୁଛୁ?
କାନ୍ଦିବିନି କେମିତି?
ଏ ଝିଅ, ଆମ ପାଖରେ ନାଥ ଜଣେ ଅଛନ୍ତି, ସେ ତଳ ଆଡେ ଯାଇଛନ୍ତି ଭିକ୍ଷା ମାଗି। ତେଣୁ ଯଦି ତୁ କିଛି ରୂପ ବର୍ଣ୍ଣନା କହିଦବୁ, ତାହେଲେ ମୁଁ ତାକୁ ହିଁ ଡାକିଦେବି।
ଏ ମଉସା ଗୋ।
ହଁ ଲୋ ଝିଅ।
ତମକୁ ଆଉ ମଉସା ଡାକିବିନି, ଧରମର ବା କରିବି, ମୋ ଦେହ କେମିତି ହେଇଯାଉଛି ଗୋ ମଉସା, ନା ଶୁଣୁ।
ହଉ ହଉ, ଦେଖେ କହିଲୁ ରୂପ ବର୍ଣ୍ଣନା ଦି ପଦ।
ଶୁଣ ହେ ମଉସା ମୋର, ଯୋଗୀ ଆଣି ମୁଁ ବାହାର। ଶୁଣ ହେ ମଉସା ମୋର, ଯୋଗୀ ଆଣି ମୁଁ ବାହାର। ସ୍ୱାମୀ ଛାଡ଼ି ଗଲେ କରିଣ ପର ମଉସା, ଆହା ମାଉସୀ ଆନି ଭଉଣୀ ଗୋ। ବୁଲୁଛି ବାର ଦୁଆର ମଉସା ଗୋ। ନୁହେଁ କଳା ଗୁରା ବେଶୀ ଗୋ ମଉସା, ନୁହେଁ କଳା ଗୁରା ବେଶୀ। ନୁହେଁ କଳା ଗୁରା ବେଶୀ ଗୋ ମାଉସୀ, ନୁହେଁ କଳା ଗୁରା ବେଶୀ। ପାଉଁଶିଆ ଅଳପ ଦିଶି ମଉସା, ଆହା ମାଉସୀ ନାନୀ ଭଉଣୀ ଗୋ। ଭିକ୍ଷା ମାଗୁଥାନ୍ତି ହସି ହସି ମଉସା ଗୋ।
ଝିଅ।
ହଁ ଗୋ ବାପା।
ଏଇନେ ମଉସାରୁ ବାପା ଡାକିଲୁଣି।
ଧର୍ମର ବାପା କଲି ପରା।
ମୁଁ ଯଦି ତୋର ବାପା,
ଆଜ୍ଞା।
ତୋ ସ୍ୱାମୀର କଣ ହେବି?
ଶ୍ୱଶୁର।
ଶ୍ୱଶୁର। ତୋ ଶାଶୁ ମୋର କଣ ହବ?
କଣ ହବ କହିଦେବି?
ତୋ ଶାଶୁ ମୋର କଣ ହବ?
ସମୁଦୁଣୀ।
ସମୁଦୁଣୀ। ଶୁଣୁ।
ଆଜ୍ଞା।
ତୋ ଶାଶୁକୁ କହିବୁ, ଦୟା ରଖିଥିବ ଚିତେ ସମୁଦୁଣୀ, ଦୟା ରଖିଥିବ ଚିତେ, ଝିଅ ବାହା ହେଲା ତମ ପୁଅକୁ ଯେ ସମୁଦୁଣୀ ତୁମେ ବାହା ହେବ ମତେ।
ଆଜ୍ଞା।
ଆଚ୍ଛା, ମୁଁ ତୋର ବାପା, ତୁ ଯଦି ତୋ ସମୁଦୁଣୀ ମତେ ବାହା ହୁଏ, ତୋ ଶାଶୁ ମତେ ବାହା ହୁଏ, ମୁଁ ପୁଣି କଣ ହେବି ତାରେ?
ସ୍ୱାମୀ।
ସ୍ୱାମୀ। ତାହେଲେ ତୋ ଶ୍ୱଶୁର କୁଆଡେ ଯିବ?
ଶ୍ୱଶୁର କୁଆଡେ ଯିବେ? ଘରକୁ ଯିବେ।
ଘରକୁ ଯିବେ ନାଇଁ?
ସମୁଦୁଣୀ ଧରିଲେ ନା।
ବିଛୁଆତିରେ କାନ କୁଣ୍ଡା ନେଲ ଝିଅ, ମଉସା କହିକିରି ବାପା କହିଲୁ, ତୋ ମାଉସୀ କି ଦିନେ ଦେଖେଇନୁ କି ଚଖେଇନୁ, ପୁଣି ବାପା। ହଉ ହଉ, ଆଗକୁ ଯାଅ।
ଯେ ଘର ଆଡେ ଗଲେ ସିନା ଦେଖେଇ ଦିଅନ୍ତେ ମଉସା କି ମାଉସୀ।
ଏ ଝିଅ ନାଥେ, ତମେ ଯୋଉ ଭଳିଆ ଯୋଗିଆଣୀ ରୂପ ବର୍ଣ୍ଣନା କରୁଥିଲ, ଦେଖିଆ ଦେଖିଲ ତମ ସମ୍ମୁଖରେ ଦୁଇ ଜଣ ଅଛନ୍ତି।
ହଁ, ଦେଖୁଛି ଆଜ୍ଞା, ନେତ୍ରରେ ମୁଁ ଦେଖୁଛି ଠିକ ଅଛନ୍ତି, କିନ୍ତୁ ଟିକେ ଖାଇ ପିଇକିରି ଝଡ଼ିଯିବା କଥା, କିନ୍ତୁ ସୁରୁବଳିଆ ଅଛନ୍ତି।
ହଁ ହଁ, ଏ ଝିଅ।
ହଁ ଗୋ ବାପା।
ଦେଖିଆ ଦେଖିଲ ତମ ଯୋଗୀ କି କିଏ?
ଏ ବାପା।
ହଁ ଲୋ ଝିଅ।
72 କିଲୋ ସେ ଦୁର୍ବଳିଆ କହିବେ।
ମତେ ତ କାହିଁ ନାକୁନି ଆମ ନାଥ ବୋଲି ଜଣା ପଡୁନାହାନ୍ତି।
ନାଇଁ।
ପେଟଟା କେମିତି ବଢି ଯାଇଛି।
ହଉ, ଦେଖିବା, ପରୀକ୍ଷା କରନା, ପଚାରି ପକେଇଲୁ।
ସତ କହୁଛ, ପଚାରିବି?
ପଚାରି ପକେଇବେ।
ହଉ। ଆଗ କିଏ ତୁମେ, କାହା ନାଥ ହଇନ ନାଥ? ବୁଲୁଅଛ ଗ୍ରାମେ ଗ୍ରାମେ ଭିକ୍ଷା ମାଗି, ସେ ତ ଯୋଗୀ ବର, ଆଗ ଯୋଗୀ ବର। କପରି କି ଅଟେ ଭାଗ୍ୟ ତୋର। ଆଉ କିଏ ତୁମ ପିତା ମାତା, କେଉଁ ଦେଶେ ଘର? କି କାର୍ଯ୍ୟରେ ବୁଲୁଅଛ ତୁମେ ଦ୍ୱାର ଦ୍ୱାର ଯୋଗୀ ବର, ଆଗ ଯୋଗୀ ବର। କହ ସତ୍ୟ କରି ମୋ ଆଗର।
ନାମ ମୋହର ନାଥ କପିଳାସ ଘର। ଦେଖିଲେ ନାରୀଣାଂ ପୁଷ୍ପ ନାମ ଜ୍ୟୋତି ଭଗନଃ ଜ୍ୟୋତିନାଂ ନିଖିଳଂ ପ୍ରେମ ପ୍ରେମ ନିବିଡ଼ಂ ଜ୍ୟୋତି ଜ୍ୟୋତିନାଂ ସର୍ବକାର୍ଯ୍ୟେ। ପ୍ରେମ ମାୟାଣୀ।
ମିଛ କୁହନି।
ଡାକେ ତ ଯୋଗୀ ମଣି ପ୍ରେମ ମାୟାଣୀ। ନାମ ନାଥ କପିଳାସ ଘର, କପିଳାସ ଘର। ଆଦି ଅନାଦି ମୋ ପିତା ଜାଣି ରମଣୀ ମଣି। ଶୁଣ ପ୍ରେମ ମାୟାଣୀ ରମଣୀ।
ହଉ, ଧନ୍ୟବାଦ। ତାଙ୍କୁ ବି ମଧ୍ୟ ଏତିକିରେ ଆମେ ବନ୍ଦ କରିଛୁ। ହଉ, ଯୋଗୀ ତୁରନ୍ତ, ଯୋଗିଆଣୀ ରାଷୋଳ, ଯୋଗିଆଣୀ ଯୋଗୀ ତୁରନ୍ତ ମଞ୍ଚକୁ ଆସନ୍ତୁ। ହଉ, ଠିକ ଅଛି। ଯଦି ସେ ଆସିନାହାନ୍ତି, ଦେଖା କଳି ପଦେ ପଦେ ଦେଖା ହେଲା, କଳି ପଦେ ପଦେ।
ଆଲୋ ଝିଅ, ଦେଖିଲୁ ଦେଖିଲୁ ପର ଅନ୍ଦ୍ରାଟା ଅନାମ ପକଡ଼ା ସାହସରେ ମାଇ ପକଡ଼ାକୁ କହୁଛି। ପର ନାରୀ ଦେଖିଲେ ପିଲା ଭଣ୍ଡା ହଉଛି, ତାକୁ ସହଜରେ ଛାଡ଼ିଦେବା? ଆଲୋ।
6 ଜଣ ଯଦି ପୁରୁଷ, 36 ଜଣ ହଉଛନ୍ତି ନାରୀ। ଏ ଝିଅ, ବସ ବସ। ତମକୁ ତ ଡାକିଲେ ତମର ଫେଲେ ଏଇଠିକି ଆସି ବସ ମା, ବସ। କିରେ ପୁଅ, ସାର ସେ ଗୋଟେ ପଦ କହିଥିଲେ, ମୁଁ ତାଙ୍କର ଆଉ ଭୁଲ କରୁନି। ଆପଣ ବୟୋଜ୍ୟେଷ୍ଠ ଗୁରୁ, ତାପରେ ପିତାମହ ଭୀଷ୍ମ ଢେଙ୍କାନାଳ ଜିଲ୍ଲାର। ସେ କହିଲେ ମାଇକ ଗୋଟେ ୱାର୍ଡ ଏ ପଦେ ବାହାରା କରେଇଦି। ମୁଁ ଡାକିଛି ମୋ ଭାର୍ଯ୍ୟାକୁ। ଆଜ୍ଞା, ମୋର ଭାର୍ଯ୍ୟା କହିଲେ ମୋର ଅଧେ ଭାର ବୋହିବା ଦ୍ୱାରା ସଜିବ। ମୋର ଯଦି ଅଧେ ଭାର ହେବ ସେ ଭାର୍ଯ୍ୟା ଅର୍ଦ୍ଧାଙ୍ଗିନୀ କୁହନ୍ତେ, ମୋର ଅର୍ଧେ ଅଙ୍ଗ। ମାଇ ପ ମା ଯୁକ୍ତ ଇପ, ତାକୁ ଯଦି କହନ୍ତେ ଯୁକ୍ତ କରନ୍ତେ ଅଧେ ହବ ମା। ବାମାଙ୍ଗି, ବାମାଙ୍ଗି କହିଲା ଆଜ୍ଞା ବା ମୋ ସ୍ତ୍ରୀ ବା ହେଇପାରିବ, ବା ମା ମା ହେଇପାରିବ, ବା ମା କି ଭଉଣୀ ହେଇପାରିବ, କି କହିଲେ ଭାଇ, ମୋର ଭାଇ ହେଇପାରିବ। ମୁଁ ମୋ ମାଇପକୁ ଡାକିବି, ମାଇପ କୁହନ୍ତି ଆଜ୍ଞା ମାୟା। ଆଜ୍ଞା, ସଂସାରର ମାଇପ କୁହନ୍ତି ମାୟା। ମାୟାକୁ ଯଦି କାଟିବ ଯଦି ହିନ୍ଦୀ ହବ କି? ବାପା ବଜେଇଲୁ ବାପା। ତୋର ବାଜୁନି କି ରେ? କିଲୋ ଅରୁଆ ଚାଉଳ କ୍ଷୀରି କିଲୋ, ଅରୁଆ ଚାଉଳ କ୍ଷୀରି। ଅରୁଆ ଚାଉଳ କ୍ଷୀରି କିଲୋ, ଅରୁଆ ଚାଉଳ କ୍ଷୀରି। ହୁଙ୍କାର ପଶିଲା ରଣା ଲୋ, ହୁଙ୍କାର ପଶିଲା ରଣା। ମୁଁ ଆଜ୍ଞା ଗର୍ବ କରି କହୁନି, ହାରିଲେ ପର୍ଯ୍ୟନ୍ତ ପାଟ ହେଇଛି। ଆମର ବି ପୁଅ ଜଣେ ଅଛନ୍ତି, ଏଇ ପୁଅକୁ ଏତେ ମୁଁ ଜାଣିନି, ଇଏ ବଡ ଜାଣିଛି। ଏମିତି ସମାଜ ହେଇଥିବ କି? ହାରିଲେ ପର୍ଯ୍ୟନ୍ତ ଯେ ହେଇନଥିବ, ଖାଲି କେ କୋଟରେ ଯାଇଥିବ। କିଲୋ ହୁଙ୍କାର ପଶିଲା ରଣା ଲୋ, ହୁଙ୍କାର ପଶିଲା ରଣା। କିଏ ବ୍ରହ୍ମଚାରୀ, କିଏ ସଦାଚାରୀ, ସଭାରେ ପଡ଼ିବ ଜଣା। ଆବଲରୁ ବ୍ରହ୍ମଚାରୀ ଅବଳା ଲୋ, ଆବଲରୁ ବ୍ରହ୍ମଚାରୀ। ଚିହ୍ନା ଜଣା ମତେ ହେଲା କିପରି ନାଗରି, ଆହା ଅବଳା ଲୋ। ମୁଖ ଦିଶୁଛି ଭାରିଜା ପରି ନାଗରି।
ନାଇଁ ନାଇଁ, ସେପଟେ ପଟେ।
ତୁରଙ୍ଗ ଯୋଗୀ କୁଆଡେ ଗଲେ?
ଏ ଶୁଣ, ଉତ୍ତର ଯୋଗୀ, ଏଡ଼େ ଆସ। ତମକୁ କିଛି
ଆଲେ।